ଆଜି ତୁଳା ରାଶିରେ ପ୍ରବେଶ କରୁଛନ୍ତି ମଙ୍ଗଳ। ଜାଣନ୍ତୁ କେଉଁ ରାଶି ଉପରେ ପଡ଼ିବ କି ପ୍ରଭାବ। ଗ୍ରହମାନଙ୍କର ସେନାପତି କୁହାଯାଉଥିବା ମଙ୍ଗଳ 2019 ନଭେମ୍ବର 10 ତାରିଖ ଅର୍ଥାତ୍ ଆଜିର ଦିନରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମଙ୍ଗଳ ତୁଳା ରାଶିରେ ପ୍ରବେଶ କରିବେ। ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ସେ ତୁଳା ରାଶିରେ ବିରାଜମାନ ରହିବେ। ଏହା ପୂର୍ବରୁ ସେପ୍ଟେମ୍ବର 25ରୁ ସେ କନ୍ୟା ରାଶିରେ ଥିଲେ। ତେବେ ଆସନ୍ତୁ ଜାଣିବା ମଙ୍ଗଳଙ୍କ ଏହି ରାଶି ପରିବର୍ତ୍ତନ ଦ୍ୱାରା 12ଟି ରାଶି ଉପରେ କି ପ୍ରଭାବ ପଡ଼ିବାକୁ ଯାଉଛି। ତ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା 12ଟି ରାଶିମାନଙ୍କ ବିଷୟରେ। ନମ୍ବର 1, ମେଷ ରାଶି। ସମ୍ପତ୍ତି କିଣାବିକାରେ ପ୍ରଚୁର ଲାଭ ହେବ। ପାର୍ଟନର ଠିକ୍ ସମୟରେ ସହଯୋଗ କରିବେ। ବ୍ୟବସାୟ ଠିକ୍ଠାକ୍ ଚାଲିବ, ଆୟ ବଢ଼ିବ। ବୃଷ ରାଶି। ମନର ଚଞ୍ଚଳତାକୁ ନିୟନ୍ତ୍ରଣରେ ରଖନ୍ତୁ। ଆଇନ ଅନୁସାରେ କିଛି ସମସ୍ୟା ଥିଲେ ଦୂର ହେବ। ଦାୟିତ୍ୱହୀନତା ଯୋଗୁଁ ଧନହାନି ହୋଇପାରେ। ବ୍ୟବସାୟରେ ବୃଦ୍ଧି ଘଟିବ। ଘରେ ଓ ବାହାରେ ସୁଖ ଶାନ୍ତି ବଜାୟ ରହିବ। ତାପରେ ଆସୁଛି ମିଥୁନ ରାଶି। ଘରେ ବାହାରେ ଅଶାନ୍ତି ଦେଖାଦେବ। କାର୍ଯ୍ୟରେ ପ୍ରତିବନ୍ଧକ ଆସିପାରେ। ଆୟ କମିବ। ଅଯଥାରେ ଝଗଡ଼ା ହୋଇପାରେ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କର୍କଟ ରାଶି। ପାର୍ଟି କିମ୍ବା ପିକନିକରେ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ଚାକିରିରେ ସନ୍ତୁଷ୍ଟି ଲାଭ କରିବେ। ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, ନଚେତ୍ ସମସ୍ୟା ହୋଇପାରେ। ଶତ୍ରୁ ସକ୍ରିୟ ହେବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ସିଂହ ରାଶି। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। ପରିବାରରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଅଯଥା କଥାରେ ନିଜ ମତାମତ ଦେଇ ଲୋକ ହସା ହୁଅନ୍ତୁ ନାହିଁ। କିଛି କହିବା ପୂର୍ବରୁ ଆଉ ଥରେ ଚିନ୍ତା କରନ୍ତୁ। ଜୀବନସାଥୀଙ୍କ ସହ ମନମାଳିନ୍ୟ ହୋଇପାରେ। ତାପରେ ଆସୁଛି କନ୍ୟା ରାଶି। ପ୍ରୟାସ ସଫଳ ରହିବ। କୌଣସି କାର୍ଯ୍ୟକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ଦୂର ହେବ। ନିବେଶ ଶୁଭ ରହିବ। ବ୍ୟାପାର ଓ ଅଫିସରେ କାର୍ଯ୍ୟ ଆପଣଙ୍କ ମନ ମୁତାବକ ହେବ। ତାପରେ ଆସୁଛି ତୁଳା ରାଶି। ପାର୍ଟନରଙ୍କ ସହ ମତଭେଦ ହୋଇପାରେ। ଥକା ଅନୁଭବ କରିବେ। ଦୁଶ୍ଚିନ୍ତା ଲାଗି ରହିବ। ଅପ୍ରତ୍ୟାଶିତ ଖର୍ଚ୍ଚ କରିପାରନ୍ତି। ବ୍ୟବସାୟରେ କ୍ଷତି ହେବ। ତାପରେ ଆସୁଛି ବିଛା ରାଶି। ହଠାତ୍ କୌଣସି କଥାରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ। ବ୍ୟବସାୟିକ ଯାତାୟାତ ସଫଳ ହେବ। ଅପ୍ରତ୍ୟାଶିତ ଭାବେ ଲାଭ ମିଳିପାରେ। ବ୍ୟବସାୟ ଠିକ୍ଠାକ୍ ଚାଲିବ। ଜୁଆ, ଲଟେରୀ ଆଦିରେ ଆଦୌ ପଶନ୍ତୁ ନାହିଁ, କ୍ଷତି ହୋଇପାରେ। ତାପରେ ଆସୁଛି ଧନୁରାଶି। ନୂଆ ଯୋଜନା କରିବେ। ସାମାଜିକ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିବେ। ଆୟର ସ୍ରୋତ ବଢ଼ିବ। ବ୍ୟବସାୟରେ ଲାଭବାନ ହେବେ। ଘରେ ଓ ବାହାରେ ସହଯୋଗ ମିଳିବ। ତାପରେ ମକର ରାଶି। ଅଜ୍ଞାତ ଭୟ ଓ ଚିନ୍ତା ଦେଖାଦେବ। ଯାତ୍ରା ସଫଳ ରହିବ। ଆଖିରେ ଯନ୍ତ୍ରଣା ହୋଇପାରେ। ବକେୟା ଆଦାୟ କରିବାରେ ସଫଳ ହେବେ। ଧନ ଅର୍ଜନ କରିବେ। ତାପରେ କୁମ୍ଭ ରାଶି। ରାଗ ଓ ଉତ୍ତେଜନା ଉପରେ ନିୟନ୍ତ୍ରଣ ରଖନ୍ତୁ। ବିବାଦ ମଧ୍ୟରେ ପଶନ୍ତୁ ନାହିଁ। ପୁରୁଣା ରୋଗ ପୁଣି ଥରେ ଦେଖା ଦେଇପାରେ। ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିପାରନ୍ତି। ବ୍ୟବସାୟ ଠିକ୍ ଚାଲିବ। ବନ୍ଧୁବାନ୍ଧବ ସହଯୋଗର ହାତ ବଢ଼ାଇବେ। ମୀନ ରାଶି। ପୂଜା ପାଠରେ ମନୋନିବେଶ କରିବେ। ଆତ୍ମଶାନ୍ତି ବଜାୟ ରହିବ। କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ଅନ୍ୟ କାହା କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ବାସ୍, ଏହା ଥିଲା ଏଇ 12ଟି ରାଶି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।